ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେସାମ GH knowledge ପ୍ରୋକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଭୂ ସମ୍ବଳର ପ୍ରକାର ଭେଦ। ତ ଭୂ ସମ୍ବଳର ପ୍ରକାର ଭେଦ, ଭାରତର ଭୂ ସମ୍ବଳର ପ୍ରକାର ଭେଦ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଏହା ପୂର୍ବରୁ କଦେ ସମ୍ପୂର୍ଣ୍ଣ ପୃଥିବୀର ଯଦି ଆମେ ଭୂ ସମ୍ବଳ ଦେଖିବା, ତ ସମ୍ପୂର୍ଣ୍ଣ ପୃଥିବୀରେ ଆମେ ଜାଣିଛୁ 71% ହେଉଛି ଜଳଭାଗ ଏବଂ 29% ହେଉଛି ମାତ୍ର ସ୍ଥଳଭାଗ ଅଛି। ତ 71% ଜଳଭାଗ ଅଛି, ତଥାପି ଆମେ ସଦାବେଳେ କହିଥାଉ କି ଜଳ ସମ୍ବଳର ସଂରକ୍ଷଣ କରିବାର ଆବଶ୍ୟକତା ଅଛି। ଜଳ ହିଁ ଜୀବନ, ଜଳର ଅପଚୟ କରିବା ନାହିଁ। ଯଦି ଆମ କତିରେ ଏତେ 71%, ସମଗ୍ର ପୃଥିବୀର ଭୂଭାଗର 71% ଜଳ ଅଛି, ତଥାପି ଆମେ ଜଳ ସମ୍ବଳକୁ ନେଇ ଏତେ ଚିନ୍ତିତ କାହିଁକି? ଜଳର ଅପଚୟ କରିବା ନାହିଁ, ଏହା ବାର ବାର ଆମେ କାହିଁକି କହୁଛେ? ଜଳ ସମ୍ବଳକୁ ନେଇ ଏତେ ଚିନ୍ତା କରିବାର ଏଇଥିପାଇଁ ଆବଶ୍ୟକତା ରହୁଛି କି 71% ଜଳଭାଗ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଜଳଭାଗର 97%, ଯେତେ ଜଳଭାଗ ଅଛି ତାର 97% ଜଳ ହେଉଛି ଲୁଣି ଜଳ, ଯାହା ସାଗର ଏବଂ ମହାସାଗରରେ ରହିଅଛି। ମାତ୍ର 3% ଜଳ, 3% ଜଳ, ଯାହା ଆମେ ମଧୁର ଜଳ ଆକାରରେ ପାଇଥାଉ। ଏବଂ ଏହି ମଧୁର ଜଳର, ସମ୍ପୂର୍ଣ୍ଣ ଜଳର 97% ହେଉଛି ଲୁଣି ଜଳ, ସାଗର ଏବଂ ମହାସାଗରରେ ରହିଅଛି ଏବଂ 3%, 3% ଜଳ ଅଛି ମଧୁର ଜଳ। ଏବଂ ଏହି 3%ର 2.1% ଯଦି ଆମେ ଦେଖିବା, ଯାହା ଆଣ୍ଟାର୍କଟିକା, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏବଂ ବିଭିନ୍ନ ପର୍ବତ ଶିଖର ଗୁଡ଼ିକରେ ବରଫ ଆକାରରେ ଜମା ହେଇକି ରହିଅଛି। ଆଇସଲ୍ୟାଣ୍ଡ ହଉ, ଗ୍ରୀନଲ୍ୟାଣ୍ଡ ହଉ, ଆଣ୍ଟାର୍କଟିକା ଏବଂ ବିଭିନ୍ନ ପର୍ବତ ଗୁଡ଼ିକରେ ବରଫ ଆକାରରେ ରହିଅଛି 3%ର 2.1% ଏବଂ ବାକି 0.9% ଯାହାକୁ ଆମେ ମଧୁର ଜଳ ହିସାବରେ, ଭୂଗର୍ଭର ଜଳ ହିସାବରେ ବ୍ୟବହାର କରିଥାଉ। ତ ସମ୍ପୂର୍ଣ୍ଣ ଭୂଭାଗର ଅଧିକାଂଶ 71% ଜଳ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଜଳଭାଗର କେବଳ 0.9% ଯାହାକୁ ଆମେ ଭୂଗର୍ଭ ଜଳ ହିସାବରେ ବ୍ୟବହାର କରିଥାଉ। ତେଣୁ ଆମେ କହିଥାଉ କି ଜଳ ସମ୍ବଳର ସଂରକ୍ଷଣର ଆବଶ୍ୟକତା ଅଛି। ଜଳ ହିଁ ଜୀବନ, ଜଳକୁ ଅପଚୟ କରିବା ନାହିଁ। ଜଳ ବିନା ମଣିଷ ସମାଜ ବଞ୍ଚିପାରିବ ନାହିଁ। ଏତେ ଜଳ ଥିଲେ ମଧ୍ୟ ମାତ୍ର 0.9% ଯାହା ଆମେ ବ୍ୟବହାର କରୁଛୁ। ତେଣୁ ଆମକୁ ଜଳ ସମ୍ବଳର ସଂରକ୍ଷଣ କରିବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଆମେ ଦେଖିବା ଭୂ ସମ୍ବଳର ପ୍ରକାର ଭେଦ, ଭାରତର ଭୂ ସମ୍ବଳର ପ୍ରକାର ଭେଦ। ତ ଭାରତର ଭୂ ସମ୍ବଳର ପ୍ରକାର ଭେଦରେ ଆମେ ମାଳଭୂମି, ପାର୍ବତ୍ୟ ଭୂମି, ସମତଳ ଭୂମି, କେଉଁ ଭୂମି କେତେ ପରସେଣ୍ଟ ଅଛି, ଡିଟେଲ୍ସ ଉପରେ ଆଲୋଚନା କରିବା ପାଇଁ ଯାଉଛୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, GH knowledge ପ୍ରୋକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଭୂ ସମ୍ବଳର ପ୍ରକାର ଭେଦ। ତ ଭାରତର ସମ୍ପୂର୍ଣ୍ଣ ଭୂଭାଗ ହେଉଛି 32,87,000 ବର୍ଗ କିଲୋମିଟର। ସମ୍ପୂର୍ଣ୍ଣ ଭାରତର ଯଦି ଶତକଡ଼ାରେ ଦେଖିବା ଆମେ କି 32,87,000 ବର୍ଗ କିଲୋମିଟର ହେଉଛି ଭାରତର ଭୂଭାଗ। ଏବଂ ଏହି ଭୂଭାଗରେ ସାଧାରଣତଃ ଉଚ୍ଚତା, ଉଚ୍ଚାବଚ, ଢାଲୁ, ଖାଲ ଅନୁସାରେ ଆମେ କ'ଣ କରିଛୁ ନା ସମ୍ପୂର୍ଣ୍ଣ ଭାରତର ଭୂମିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ କହୁଛି, ଏହା ଅତିରିକ୍ତ ଆହୁରି ବହୁତ ଜିନିଷ ଅଛି, କିନ୍ତୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ଭୂ ଉଚ୍ଚାବଚ, ଢାଲୁ, ତୀଖ ଇତ୍ୟାଦି ଅନୁସାରେ ସମଗ୍ର ଭାରତର ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ହେଉଛି ସମତଳ ଭୂମି, ସେକେଣ୍ଡ ହେଉଛି ମାଳଭୂମି ଏବଂ ଥାର୍ଡ ହେଉଛି ପାର୍ବତ୍ୟ ଭୂମି। ଓକେ, ତ ସମ୍ପୂର୍ଣ୍ଣ ଭୂଭାଗକୁ, ଭାରତର ଯେତେ ଭୂଭାଗ ଅଛି, ଭାରତର ଭୂଭାଗର କ୍ଷେତ୍ରଫଳ କହିଲି 32,87,000 ବର୍ଗ କିଲୋମିଟର। ଏହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ସମତଳ ଭୂମି, ମାଳଭୂମି ଏବଂ ପାର୍ବତ୍ୟ ଭୂମି। ତ ଯଦି ଆମେ ସମତଳ ଭୂମି ଦେଖିବା, ସମ୍ପୂର୍ଣ୍ଣ ଭାରତର ଭୂଭାଗର 43% ହେଉଛି ସମତଳ ଭୂମି ଅଛି। ସମ୍ପୂର୍ଣ୍ଣ ଭାରତର ଭୂଭାଗର 43% ହେଉଛି ସମତଳ ଭୂମି ଏବଂ ମାଳଭୂମି ହେଉଛି 27 ଭାଗ। 27 ଭାଗ ହେଉଛି ମାଳଭୂମି ଏବଂ ଅତିରିକ୍ତ କେତେ ରହିଲା? 43 ପ୍ଲସ୍ 27 ଏବଂ ବାକି 30 ଭାଗ, 30% ରହୁଛି ପାର୍ବତ୍ୟ ଭୂମି। ତ ସମତଳ ଭୂମି 43 ଶତକଡ଼ା, ମାଳଭୂମି 27 ଶତକଡ଼ା ଏବଂ ପାର୍ବତ୍ୟ ଭୂମି 30 ଶତକଡ଼ା। ତ ବର୍ତ୍ତମାନ ଦେଖିବା ଏଇ ସମତଳ ଭୂମି, ମାଳଭୂମି ଏବଂ ପାର୍ବତ୍ୟ ଭୂମି ଭାରତର ଭୂଭାଗର କେଉଁ ଅଞ୍ଚଳରେ ବିଶେଷ ଭାବରେ ରହିଅଛି। ତ ମୁଁ ଆଶା କରୁଛି ଭାରତର ମାନଚିତ୍ର ବିଷୟରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଥିବ, ଭାରତର ରାଜ୍ୟମାନଙ୍କର ଅବସ୍ଥିତି, ଉପକୂଳବର୍ତ୍ତୀ ଅଞ୍ଚଳ ଇତ୍ୟାଦି। ଏପଟେ ଯଦି ଦେଖିବା ଆମେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ଏପଟେ ଅଛି ଆରାବିଆନ୍ ସି, ଆରବ ସାଗର ଏବଂ ତଳେ ଅଛି ଭାରତ ମହାସାଗର, ଏଇଠି ଅଛି ଶ୍ରୀଲଙ୍କା, ଗୋଟିଏ ଆମର ଦ୍ୱୀପ ରାଷ୍ଟ୍ର। ତ ବର୍ତ୍ତମାନ ଦେଖିବା ଆମେ ସମତଳ ଭୂମି। ତ ସମ୍ପୂର୍ଣ୍ଣ ଭାରତର ଭୂଭାଗର ଯାହା 32,87,000 ବର୍ଗ କିଲୋମିଟର ଅଛି, ଏହାର 43 ଶତକଡ଼ା ଅଛି ସମତଳ ଭୂମି। ଯଦି ସମତଳ ଭୂମି ଆମେ ଦେଖିବା, ବିଶେଷ ମାତ୍ରାରେ ଗାଙ୍ଗେୟ ସମତଳ ଭୂମି, ଗଙ୍ଗା ଏବଂ ବ୍ରହ୍ମପୁତ୍ର ଗାଙ୍ଗେୟ ସମତଳ ଭୂମି ଯଦି ଦେଖିବା ଆମେ, ପଞ୍ଜାବ ହରିୟାଣାରୁ କ'ଣ ହେଉଛି, ଆରମ୍ଭ ହେଉଛି ଏବଂ ଏଇ ସବୁ ଅଞ୍ଚଳ ଯାହା ଗାଙ୍ଗେୟ ସମତଳ ଭୂମି ଅନ୍ତର୍ଗତ ଯାଉଛି। ଏଇ ସବୁ ଅଞ୍ଚଳ ଯଦି ଆମେ ଦେଖିବା, ବିଶେଷ ଭାବରେ ଏହା ଗାଙ୍ଗେୟ ସମତଳ ଭୂମି ଅନ୍ତର୍ଗତ ଅଞ୍ଚଳ ଏବଂ ଏପଟେ ଏ ବ୍ରହ୍ମପୁତ୍ର ସମତଳ ଭୂମି ଅଞ୍ଚଳ ଯାହା ଆସାମ ପର୍ଯ୍ୟନ୍ତ ଯାଇଛି। ଗାଙ୍ଗେୟ ଏବଂ ବ୍ରହ୍ମପୁତ୍ର, ଗଙ୍ଗା ନଦୀର ଅନେକ ଉପନଦୀ ଗାଙ୍ଗେୟ ସମତଳ ଭୂମି ସୃଷ୍ଟି କରିଛି। ଏବଂ ଏହା ସହିତ ଆମେ ଯଦି ପଞ୍ଜାବ ରାଜ୍ୟ ଦେଖିବା, ଯେମିତି ଚେନାବ, ରାବି, ବେଆସ, ସତଲେଜ, ଝେଲମ, ଚେନାବ, ରାବି, ବେଆସ, ସତଲେଜ, ଏ ସମତଳ ଭୂମି ଯେଉଁ ନଦୀ ଗୁଡ଼ିକ ଆନିତ ପଟୁ ମାଟି ଦ୍ୱାରା ଗଠିତ ହେଇଛି, ଏକ ଉର୍ବର ମୃତ୍ତିକା ଏହି ସମତଳ ଭୂମିକୁ ସୃଷ୍ଟି କରିଛି, ଯାହା ପଞ୍ଜାବ ହରିୟାଣା ଠାରୁ କେଉଁ ପର୍ଯ୍ୟନ୍ତ ନେ ଆସାମ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଅଛି, ଯେଉଁଥିରେ ଯାଉଛି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର ଏବଂ ଏହା ସହିତ ପଶ୍ଚିମବଙ୍ଗର କିଛି ଅଞ୍ଚଳ, ଆସାମ, ଏପଟୁ ବ୍ରହ୍ମପୁତ୍ର ନଦୀ ଆସିଛି। ତ ଏହି ସମତଳ ଭୂମି ଏବଂ ଏହା ସହିତ ଉପକୂଳବର୍ତ୍ତୀ ସମତଳ ଭୂମି, ଏଇ ଅଞ୍ଚଳ ଯଦି ଆମେ ଦେଖିବା, ଏଇସବୁ ସମତଳ ଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ଯଦି ଆମେ ଦେଖିବା, ଯାହା ଆରବ ସାଗରକୁ ଲାଗିକରି ରହିଅଛି ପଶ୍ଚିମ ଉପକୂଳ, ପୂର୍ବ ଉପକୂଳ ବଙ୍ଗୋପସାଗରକୁ ଲାଗିକରି ରହିଅଛି। ତ ଏ ସମତଳ ଭୂମି, ପୂର୍ବ ଉପକୂଳ ସମତଳ ଭୂମି, ପଶ୍ଚିମ ଉପକୂଳ ସମତଳ ଭୂମି, ଏହା ସହିତ ଗଙ୍ଗା ଏବଂ ବ୍ରହ୍ମପୁତ୍ର ସମତଳ ଭୂମି, ଏହି ସମତଳ ଭୂମିକୁ ନେଇ ଗଠିତ ଭାରତର ସମତଳ ଭୂମି, ଯାହା ସମଗ୍ର ଭାରତର କ୍ଷେତ୍ରଫଳର ଶତକଡ଼ା 43 ଭାଗ ଅଛି ସମତଳ ଭୂମି। ଏବଂ ନେକ୍ସଟ ହେଉଛି ମାଳଭୂମି। ମାଳଭୂମି ହେଉଛି ସମଗ୍ର ଭାରତର କ୍ଷେତ୍ରଫଳର କେତେ ଭାଗ? 27 ଭାଗ ହେଉଛି ମାଳଭୂମି। ତ ଦେଖିବା ମାଳଭୂମି, ମାଳଭୂମିରେ ଯେମିତି ଆମେ ଦେଖିବା ମାଲୁଆ ମାଳଭୂମି, ହଁ ତି ରେୱା ମାଳଭୂମି, ଏପଟେ ଛୋଟନାଗପୁର ମାଳଭୂମି, ଏ ଜାଗାରେ ଯଦି ଦେଖିବା ଆମେ ଦାକ୍ଷିଣାତ୍ୟ ମାଳଭୂମି। ତ ଏଇସବୁ ମାଳଭୂମିକୁ ନେଇକି ଭାରତର ଭୂଭାଗର ଶତକଡ଼ା 27 ଭାଗ ହେଉଛି ମାଳଭୂମି ଅଞ୍ଚଳ, ଯେଉଁଥିରେ ମାଲୁଆ ମାଳଭୂମି ରହୁଛି, ରେୱା ମାଳଭୂମି, ଉପଦ୍ୱୀପୀୟ ମାଳଭୂମିରେ ଦାକ୍ଷିଣାତ୍ୟ ମାଳଭୂମି, ଛୋଟନାଗପୁର ମାଳଭୂମି, ତ ଇତ୍ୟାଦି ମାଳଭୂମି ଅଞ୍ଚଳ ଅଛି, ଯାହା ସମ୍ପୂର୍ଣ୍ଣ ଭାରତର ଭୂଭାଗର 27 ଶତକଡ଼ା ହେଉଛି ମାଳଭୂମି ଏବଂ ଅବଶିଷ୍ଟ 30 ଶତକଡ଼ା ହେଉଛି ପାର୍ବତ୍ୟ ଭୂମି। ଯଦି ପାର୍ବତ୍ୟ ଭୂମି ଆମେ ଦେଖିବା, ଉତ୍ତରସ୍ଥ ବିଶାଳ ପର୍ବତମାଳା ପାର୍ବତ୍ୟ ଶ୍ରେଣୀ ଦେଖିବା ଆମେ, ଯାହା ଆରମ୍ଭ ହେଇଛି ଏକ ଚାପ ସଦୃଶ ଏମିତି ପାର୍ବତ୍ୟ ଶ୍ରେଣୀ ଅଛି, ଯାହା ମିଆଁମାର ସୀମା ପର୍ଯ୍ୟନ୍ତ ଯାଇଛି ଏହି ପାର୍ବତ୍ୟ ଶ୍ରେଣୀ। ଏବଂ ଏହା ସହିତ ଏହା ହେଉଛି ଉତ୍ତରସ୍ଥ ବିଶାଳ ପର୍ବତମାଳା, ଯାହା ହିମାଳୟ ପର୍ବତ ଶ୍ରେଣୀ। ଏବଂ ହିମାଳୟର ମଧ୍ୟ ବିଭିନ୍ନ ପ୍ରକାର ବର୍ଗୀକରଣ ଅଛି, ଯେମିତି ଶିୱାଲିକ, ହିମାଦ୍ରି, ହିମାଚଳ, ଆମେ କାରାକୋରମ ପର୍ବତ ଶ୍ରେଣୀ। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଏହା ଉପରେ ଆଉ କେଉଁ କ୍ଲାସ୍ରେ। ବର୍ତ୍ତମାନ ମୁଁ କହିଦିଏ କି ଏହା ହେଉଛି ହିମାଳୟ ପର୍ବତ ଶ୍ରେଣୀ ଏବଂ ଏହା ସହିତ ମଧ୍ୟବର୍ତ୍ତୀ ଅଞ୍ଚଳରେ ବିନ୍ଧ୍ୟ ପର୍ବତ ଶ୍ରେଣୀ, ସାତପୁରା ପର୍ବତ ଶ୍ରେଣୀ, ଆରାବଳୀ ପର୍ବତ ଶ୍ରେଣୀ, ଏହା ସହିତ ପଶ୍ଚିମ ଘାଟ ଏବଂ ପୂର୍ବ ଘାଟ ପର୍ବତ ଶ୍ରେଣୀ। ତ ଏହି ପର୍ବତ ଗୁଡ଼ିକ ଯାହା ସମ୍ପୂର୍ଣ୍ଣ ଭାରତର ଭୂଭାଗର କେତେ ଶତକଡ଼ା ଅଛି? 30 ଶତକଡ଼ା। ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆଉ 2-3 ମିନିଟ୍ର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା କି ପାର୍ବତ୍ୟ ଭୂମି ଆମକୁ କ'ଣ ଯୋଗାଇଥାଏ, ମାଳଭୂମିରୁ ଆମେ କ'ଣ ପାଇଥାଉ ଏବଂ ସମତଳ ଭୂମିରୁ ଆମେ କ'ଣ ପାଇଥାଉ। ତ ଆଉ ଟିକେ ଗୋଟେ ମିନିଟ୍ରେ ମୁଁ କହିଦିଏ କି ସମତଳ ଭୂମି 43% ଯାହା ରହୁଛି ଗାଙ୍ଗେୟ ଏବଂ ବ୍ରହ୍ମପୁତ୍ର ସମତଳ ଭୂମି, ଏହା ସହିତ ପୂର୍ବ ଉପକୂଳର ସମତଳ ଭୂମି ଏବଂ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି। ନେକ୍ସଟ ହେଉଛି ମାଳଭୂମି, ଯାହା ଭାରତର ଭୂଭାଗର 27 ଶତକଡ଼ା, ଯେମିତି ମାଲୁଆ ମାଳଭୂମି, ରେୱା ମାଳଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି ଇତ୍ୟାଦି ଏହାର ଅଂଶ ବିଶେଷ, ଯାହା ଭାରତର ଭୂଭାଗର 27 ଶତକଡ଼ା। ଏବଂ ଥାର୍ଡ ଯଦି ଦେଖିବା ଆମେ ପାର୍ବତ୍ୟ ଭୂମି, ଯେମିତି ଉତ୍ତରସ୍ଥ ବିଶାଳ ପର୍ବତ ଶ୍ରେଣୀ, ପୂର୍ବର ପୂର୍ବଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳା, ବିନ୍ଧ୍ୟ ପର୍ବତ ଶ୍ରେଣୀ, ସାତପୁରା ପର୍ବତ ଶ୍ରେଣୀ, ଆରାବଳୀ ପର୍ବତ ଶ୍ରେଣୀ ଇତ୍ୟାଦି ରହୁଛି ଭାରତର ଭୂଭାଗର ସମ୍ପୂର୍ଣ୍ଣ 30 ଶତକଡ଼ା। ତ ବର୍ତ୍ତମାନ ଆମେ ଦେଖିବା ସମତଳ ଅଞ୍ଚଳ, ଯାହା ସମ୍ପୂର୍ଣ୍ଣ ଭୂଭାଗର 43 ଭାଗ ଅଛି ସମତଳ ଅଞ୍ଚଳ। ତ ଏଇ ସମତଳ ଅଞ୍ଚଳରୁ ଆମେ କ'ଣ ପାଇଥାଉ? ବିଶେଷ ଭାବରେ ସମତଳ ଅଞ୍ଚଳରେ ଅନେକ ପ୍ରକାର କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ବିଶେଷ ଭାବରେ ଆମେ ଜନବସତି, ତ ଯଦି ଜନବସତି ସ୍ଥାପନ କରୁଛୁ, ରାସ୍ତାଘାଟ ମଧ୍ୟ ସ୍ଥାପନ କରିବା, ଶିଳ୍ପ ପ୍ରତିଷ୍ଠା ମଧ୍ୟ ହେଇଥାଏ ଏବଂ କୃଷି କାର୍ଯ୍ୟ ମଧ୍ୟ ହୋଇଥାଏ। ସମତଳ ଭୂମିରେ ବିଶେଷ ଭାବରେ କୃଷି କାର୍ଯ୍ୟ ହୋଇଥାଏ। ପାର୍ବତ୍ୟ ଭୂମି ଏବଂ ମାଳଭୂମିର ପୃଷ୍ଠସ୍ତର ଯେଉଁ ରହୁଛି, ମୃତ୍ତିକା ଅତି ପତଳା, ତେଣୁ ସେଠି କୃଷି କାର୍ଯ୍ୟ ଠିକ୍ ଭାବରେ ହୁଏ ନାହିଁ। କୃଷି କାର୍ଯ୍ୟ ହୁଏ ନାହିଁ ଆମେ ସମ୍ପୂର୍ଣ୍ଣ କହିପାରିବାନି, କିନ୍ତୁ ତାହା ବେଶୀ ଲାଭଜନକ ନୁହେଁ, କାରଣ ସମତଳ ଯାହା ଉର୍ବର ଅଞ୍ଚଳରେ ଯେଉଁ ମୃତ୍ତିକା ରହିଲା, ସମତଳ ଅଞ୍ଚଳରେ ସେଠି କୃଷି କାର୍ଯ୍ୟ ବିଶେଷ ଭାବରେ ହେଇଥାଏ। ତ ସମତଳ ଭୂମି ଆମକୁ କୃଷି କାର୍ଯ୍ୟ, ଜନବସତି, ଶିଳ୍ପ ଏବଂ ରାସ୍ତାଘାଟ ଯୋଗାଇ ଦେଇଥାଏ ଭାରତର ସମତଳ ଭୂମି। ଏବଂ ମାଳଭୂମି ଯଦି ଦେଖିବା, ମାଳଭୂମି ରହୁଛି ଜୀବଜନ୍ତୁମାନଙ୍କ ରହିବାର ସ୍ଥାନ, ଜଙ୍ଗଲ ଯୋଗାଇଥାଏ ମାଳଭୂମି। ଅନେକ ଛୋଟ ଛୋଟ ନଦୀ ମଧ୍ୟ ମାଳଭୂମି ଅଞ୍ଚଳରୁ ବାହାରିଥାନ୍ତି। ଏବଂ ଏହା ସହିତ ଆମେ ଯଦି ବିଶେଷ ମାତ୍ରାରେ ଦେଖିବା କି ମାଳଭୂମିଠାରୁ ଆମେ କ'ଣ ପାଇଥାଉ, ତ ଭାରତର ମାଳଭୂମିକୁ ଭାରତର ଅର୍ଥନୀତିର ମେରୁଦଣ୍ଡ କୁହାଯାଏ। ତ ଅର୍ଥନୀତିର ମେରୁଦଣ୍ଡ, ଯେମିତି ଆମ ଶରୀରରେ ମେରୁଦଣ୍ଡ ଯଦି ଦେଖିବା, ଆମେ ସ୍ପାଇନାଲ କର୍ଡ଼ ଯଦି ଦେଖିବା, ଏହା ବିନା ଶରୀର ଚଲାବୁଲା କରିପାରିବନି, କୌଣସି କାର୍ଯ୍ୟ ହେଇପାରିବନି। ଠିକ୍ ସେଇଭଳି ଭାବରେ ଭାରତର ଅର୍ଥନୀତିର ମେରୁଦଣ୍ଡ କୁହାଯାଏ ମାଳଭୂମିକୁ। କାହିଁକି ଅର୍ଥନୀତିର ମେରୁଦଣ୍ଡ କୁହାଯାଏ? ଏହାର ଏକ କାରଣ ହେଉଛି କି ଭାରତର ଯେତେ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଏ, ତାହାର ଅଧିକାଂଶ, ଆମେ ସର୍ବମୋଟ ସବୁ ମଧ୍ୟ କହିପାରିବା, କିନ୍ତୁ ଅଧିକାଂଶ ମୁଁ କହୁଛି କି ମାଳଭୂମି ଅଞ୍ଚଳରୁ ହିଁ ଏହାର ଉତ୍ତୋଳନ କରାଯାଏ ଭାରତର ଅଧିକାଂଶ ଖଣିଜ। ତ ଏଠି ଖଣି ଅଞ୍ଚଳ ଅଛି ମାଳଭୂମି ଅଞ୍ଚଳରେ, ତେଣୁ ଏହାକୁ ଭାରତର ଅର୍ଥନୀତିର ମେରୁଦଣ୍ଡ ମଧ୍ୟ କୁହାଯାଏ। ତ ନେକ୍ସଟ ପଏଣ୍ଟ ଆମେ କ'ଣ ପାଇଲୁ? ଏଇ ମାଳଭୂମି ଅଞ୍ଚଳରୁ ନା ଆମେ ଛୋଟ ଛୋଟ ନଦୀ ବାହାରୁଛି, ତ ଜଳର ଉତ୍ସ କିଛି ମାତ୍ରାରେ ପାଉଛୁ, ଅରଣ୍ୟ ଅଛି, ବନ୍ୟଜନ୍ତୁମାନଙ୍କ ରହିବାର ଜାଗା ଅଛି ଏବଂ ଏହା ସହିତ ବନ୍ୟଜନ୍ତୁମାନଙ୍କ ଘର ଅଛି। ଏବଂ ଏହା ସହିତ ମୁଖ୍ୟ ରୂପରେ ଯାହା ଆମେ ମାଳଭୂମିରୁ ପାଇଥାଉ ତାହା ହେଉଛି କ'ଣ ନା ମାଳଭୂମି ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ, ଏଠି ଖଣିଜ ପଦାର୍ଥ ମିଳିଥାଏ। ଏବଂ ଥାର୍ଡ ପଏଣ୍ଟ ଉପରେ ଆମେ ଆଲୋଚନା କରିବା ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମିରେ କ'ଣ ପାଇଥାଉ ନା ପାର୍ବତ୍ୟ ଭୂମି ବିଶେଷ ମାତ୍ରାରେ ପର୍ଯ୍ୟଟନର ଏକ ଉତ୍ସ ଯୋଗାଇଥାଏ, ପର୍ଯ୍ୟଟନ କ୍ଷେତ୍ର ଯୋଗାଇଥାଏ। ଯେମିତି ଆମେ ଦେଖିବା ଜମ୍ମୁ କାଶ୍ମୀର ଅଞ୍ଚଳ, ହିମାଚଳ ପ୍ରଦେଶ ଅଞ୍ଚଳ, ଉତ୍ତରାଖଣ୍ଡ ଅଞ୍ଚଳ, ଏପଟେ ଆମେ ଦେଖିବା ପଶ୍ଚିମବଙ୍ଗର ଉତ୍ତର ଅଞ୍ଚଳ ଏବଂ ସିକିମ ଅଞ୍ଚଳ। ତ ଏଇସବୁ ପାର୍ବତ୍ୟ ଭୂମି ଅଞ୍ଚଳ ଅଛି ଏବଂ ଏହା ପର୍ଯ୍ୟଟନ। ଏବଂ ପାର୍ବତ୍ୟ ଭୂମି ଯଦି ନୀଳଗିରି ପର୍ବତ ଶ୍ରେଣୀ ଦେଖିବା, କେରଳ ରାଜ୍ୟ ଦେଖିବା, ଏପଟେ ଯେତେ ପାର୍ବତ୍ୟ ଶ୍ରେଣୀ ଅଛି ତାହା ପର୍ଯ୍ୟଟନର ଏକ ଉତ୍ସ ଯୋଗାଇଥାଏ। ଯେମିତି ନୀଳଗିରି ପର୍ବତ ଶ୍ରେଣୀ, ଏପଟେ ଆମେ ଜଲପାଇଗୁଡ଼ି ଦେଖିବା, ଦାର୍ଜିଲିଂ ଦେଖିବା, ଧରମଶାଳା ଦେଖିବା, ମସୁରୀ ଦେଖିବା, ନୈନିତାଲ ଦେଖିବା, ସେପଟେ ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳ ଦେଖିବା, ଯାହା କ'ଣ ଥାଏ ନା ଆମକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ଯୋଗାଇଥାଏ, ଜାଗା ଯୋଗାଇଥାଏ, ପର୍ଯ୍ୟଟନ ସ୍ଥଳ ଯୋଗାଇଥାଏ ଏବଂ ଏହା ସହିତ ପରିବେଶର ସନ୍ତୁଳନ ମଧ୍ୟ ରକ୍ଷା କରିଥାଏ। କାହିଁକି ନା ପାର୍ବତ୍ୟ ଅଞ୍ଚଳ ଅରଣ୍ୟରେ ପରିପୂର୍ଣ୍ଣ ଏବଂ ଏହା ପରିବେଶର ସନ୍ତୁଳନ ରକ୍ଷା କରିଥାଏ, ଯାହା ଆମ ପରିବେଶ ପାଇଁ ଯେଉଁ ଜଳବାୟୁ ଦରକାର ତାହା ବିଶେଷ ମାତ୍ରାରେ ମିଳିଥାଏ। ଏବଂ ଥାର୍ଡ ପଏଣ୍ଟ ହେଉଛି କି ଅରଣ୍ୟ ଭୂମିରୁ, ସରି, ପାର୍ବତ୍ୟ ଭୂମିରୁ ଅନେକ ନଦୀର ଉତ୍ପତ୍ତି ଅଛି। ଆମେ ଯଦି ହିମାଲୟାନ ରିଭର ଦେଖିବା, ଉତ୍ତର ଭାରତର ନଦୀ ଦେଖିବା, ଯାହା ଚିରସ୍ରୋତା ନଦୀ, ସେ ସବୁ ନଦୀ ପାର୍ବତ୍ୟ ଭୂମିରୁ ବାହାରିଛି। କେବଳ ଦକ୍ଷିଣରେ ଆମେ ଯଦି ଦେଖିବା, ଗଙ୍ଗା ନଦୀ ସହିତ କିଛି ଉପନଦୀ ଲାଗିଛନ୍ତି। ମୁଁ ଯେତେବେଳେ ନଦୀ ବିଷୟରେ ଆଲୋଚନା କରିବି, ସମ୍ପୂର୍ଣ୍ଣ ରୂପରେ ଏହାର ଆଲୋଚନା କରିବି। ତ ଜଳର ଉତ୍ସ ଯୋଗାଇଥାଏ କିଏ? ପାର୍ବତ୍ୟ ଭୂମି। ଏହା ସହିତ ପର୍ଯ୍ୟଟନ କ୍ଷେତ୍ର ଏବଂ ଏହା ସହିତ ପରିବେଶର ସନ୍ତୁଳନ ରକ୍ଷା ହେଇଥାଏ ପାର୍ବତ୍ୟ ଭୂମିରେ। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା। ଆମେ ନେକ୍ସଟ କ୍ଲାସ୍ ଆଉ ଏକ ଭିଡ଼ିଓ ସହିତ, ଇଣ୍ଟରେଷ୍ଟିଂ ଟପିକ୍ ସହିତ ତମମାନଙ୍କ ସହିତ ଭେଟ ହେବ। ତ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।